ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଚାଲନ୍ତୁ, ଏହି ସମୟରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଅଧ୍ୟୟନ କରିବା, ଯାହାକି ଆମେ ଆଜିର ଅଧ୍ୟାୟ ବିଷୟଟି ନେଇଛି ଲୂକ 12 ଅଧ୍ୟାୟ ତାର 13ରୁ 21 ପଦ। ମୁଁ ଆପଣମାନଙ୍କ ପାଇଁ 15 ପଦ ମୁଁ ପଢି ଦଉଛି ଆପଣମାନଙ୍କ ପାଇଁ। ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରଭୁଙ୍କର ଲୋକମାନେ, ଆଜିର ବିଷୟ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ମୂର୍ଖ ଧନୀର ଦୃଷ୍ଟାନ୍ତ। ଗୋଟେ ଯଦି ହେଡିଂଟା ଯଦି ଆପଣମାନେ ଦେଖିପାରିବେ ଲୂକ ପୁସ୍ତକରେ, ସେଠି ହେଡିଂଟା ଦିଆଯାଇଛି ମୂର୍ଖ ଧନୀର ଦୃଷ୍ଟାନ୍ତ। ତାହାଙ୍କ ସେଇ ଧନୀ ବ୍ୟକ୍ତିଙ୍କର ଗୋଟେ ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ପ୍ରକାଶ କରିଛନ୍ତି। ତ ସେଇ ବିଷୟଟି ଆମେ ଦେଖିବା, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଧନୀ ବ୍ୟକ୍ତିଙ୍କୁ ମୂର୍ଖ ବୋଲି କହିଲେ, ଆଉ ତାହାଙ୍କର ବିଷୟ କାହିଁକି ଆମମାନଙ୍କ ସେଇ ଦୃଷ୍ଟାନ୍ତ, ସେଇ ଧନୀ ବ୍ୟକ୍ତିଙ୍କର ଦୃଷ୍ଟାନ୍ତ କାହିଁକି ଅତି ଆମ ଜୀବନରେ ଜରୁରୀ ଅଟେ, ସେଇ ବିଷୟରେ ଆମମାନଙ୍କୁ ଦେଖିବାକୁ ପଡିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ଦୃଷ୍ଟାନ୍ତ ଦେଇଛନ୍ତି ମାନେ ସେଥିରେ ଆମମାନଙ୍କୁ ବହୁତ କିଛି ଶିଖିବାର ଅଛି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ ମୋ ସହିତ ଏଇ ଭିଡିଓରେ ଶେଷ ପର୍ଯ୍ୟନ୍ତ ଆପଣମାନେ ଥାଆନ୍ତୁ, ଯାହାଫଳରେ ଆମେ ଏଇ ତାଙ୍କର ଦୃଷ୍ଟାନ୍ତ, ସେଇ ଧନୀ ବ୍ୟକ୍ତିଙ୍କ ଦୃଷ୍ଟାନ୍ତ ଆମେ ସମ୍ପୂର୍ଣ୍ଣ ଜାଣିପାରିବା। ତ ଏଇଠି ଆମେ ପ୍ରଭୁଙ୍କର ବାକ୍ୟ ଆମେ ଦେଖୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଧନୀ ବ୍ୟକ୍ତିଙ୍କର ଦୃଷ୍ଟାନ୍ତ ଦେଉଅଛନ୍ତି। ଯଦି 13 ପଦ ଯଦି ପଢିବେ, ଲୋକ ସମୂହ ମଧ୍ୟରୁ ଜଣେ ତାହାଙ୍କୁ କହିଲା, ହେ ଗୁରୁ, ମୋହର ଭାଇଙ୍କୁ ମୋ ସହିତ ପୈତୃକ ସମ୍ପତ୍ତି ଭାଗ କରିଦେବା ନିମନ୍ତେ କହନ୍ତୁ। ଏଇ ଜଣେ ଲୋକଟା ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟକୁ ଆସି କହୁଛି, ହେ ଗୁରୁ, ମୋର ଭାଇଙ୍କୁ ମୋ ସହିତ, ଜଣେ ଲୋକଟା ପ୍ରଭୁ ଯୀଶୁଙ୍କ ନିକଟରେ ଆସି ଗୋଟେ କଥା କହୁଛନ୍ତି, ଗୁରୁ, ମୋ ଭାଇ ଆଉ ମୋ ଭିତରେ ମୋ ବାପାଙ୍କର ସମ୍ପତ୍ତିକୁ ଭାଗ କରିଦିଅନ୍ତୁ ବୋଲି ସେ ପ୍ରଭୁ ଯୀଶୁଙ୍କୁ କହୁଛନ୍ତି। ତ 14 ପଦରେ ଆମେ ଦେଖିବା, କିନ୍ତୁ ସେ ତାହାଙ୍କୁ କହିଲେ, ହେ ଭାଇ, କିଏ ମତେ ତୁମମାନଙ୍କ ଉପରେ ବିଚାରକର୍ତ୍ତା ଓ ବିଭାଗକର୍ତ୍ତା କରି ନିଯୁକ୍ତ କଲା? ଏଇଠି ପ୍ରଭୁ ଶ୍ରୀଖ୍ରୀଷ୍ଟ କହୁଛନ୍ତି, ହେ ଭାଇ, ଅତି ସମ୍ମାନର ସହିତ ପ୍ରଭୁ ଶ୍ରୀଖ୍ରୀଷ୍ଟ ତାହାଙ୍କୁ କହୁଛନ୍ତି। ଯେତେବେଳେ ସେ ଲୋକଟା ପ୍ରଭୁଙ୍କ ନିକଟରେ ଆସି କହୁଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ଆସି କହୁଛି, ହେ ଗୁରୁ, ମୋ ଭାଇ ଆଉ ମୋ ଭିତରେ ଭଲ ସମ୍ପର୍କ ନାହିଁ, ଭଲ ସମ୍ପର୍କ ରହୁନାହିଁ, ସବୁବେଳେ ଗଣ୍ଡଗୋଳ ହଉଛୁ, ସବୁବେଳେ ପାଟିତୁଣ୍ଡ ହଉଛୁ। ସେଥିପାଇଁ ମୁଁ ଚାହୁଁଛି କି ମୋ ବାପାର ଯାହା ବି ସମ୍ପତ୍ତି ଅଛି, ଯାହା ବି ଧନ ସମ୍ପତ୍ତି ଅଛି, ତାକୁ ମୁଁ ଭାଗ କରିବାକୁ ଚାହେଁ। ତେଣୁକରି ଆପଣ ମତେ ସାହାଯ୍ୟ କରନ୍ତୁ ଆଉ ଭାଗ କରିଦିଅନ୍ତୁ ବୋଲି ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଠାରେ ଏଇ କଥାଟା ରଖୁଛନ୍ତି ସେଇ ଲୋକଟା, ତ ପ୍ରଭୁ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ ତାହାଙ୍କୁ କହୁଛନ୍ତି, ହେ ଭାଇ, କିଏ ମତେ ତୁମ୍ଭମାନଙ୍କ ଉପରେ ବିଚାରକର୍ତ୍ତା ଓ ବିଭାଗକର୍ତ୍ତା କରି ନିଯୁକ୍ତ କଲା? ଏଇଠି ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଭାଇ, ମୁଁ କିଏ ତମମାନଙ୍କର ବିଚାରକର୍ତ୍ତା ହେବି ଆଉ ବିଭାଗକର୍ତ୍ତା ହେବି? ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବା ନିମନ୍ତେ ଆସିନଥିଲେ କି ବିଚାର ବିଭାଗରେ ଗୋଟେ କାମ କରିବା ପାଇଁ ଆସିନଥିଲେ। ସେ ତାଙ୍କର କାମ ଥିଲା କି ଏଇ ଜଗତ ପାଇଁ ସେ ନିଜ ମେଷ ରୂପେ ସେ ବଳିକୃତ ହେବା ପାଇଁ ଆସିଥିଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବଳ ମାନବ ରୂପ ଧାରଣ କରିବାକୁ ପଡିଲା ଏଥିପାଇଁ କି ଆଉ ସମାଜ ଗୋଟେ କଳଙ୍କିତ ହେଇଯାଇଥିଲା। ସମଗ୍ର ଜଗତ ଯେତେବେଳେ ପାପରେ ପତିତ ହେଇଥିଲା, ତ ଗୋଟେ ମନୁଷ୍ୟକୁ ଗୋଟେ ମୁକ୍ତି ପାଇବାକୁ ଥିଲା, ଉଦ୍ଧାର ପାଇବାକୁ ଥିଲା। ସେଥିପାଇଁ ମନୁଷ୍ୟ ବିଭିନ୍ନ ପ୍ରକାର ପଶୁ ପକ୍ଷୀକୁ ବଳିଦାନ କରି ସେ ନିଜର ପାପକୁ ସେ ପରିଷ୍କୃତ ହଉଥିଲା। ପରମେଶ୍ୱର ଦେଖିଲେ ଏପରି କେତେ ଦିନ ଚାଲିବ? ସେଥିପାଇଁ ପରମେଶ୍ୱର ଗୋଟେ ଯୋଜନା କଲେ, ଏଇ ସମସ୍ତରୁ ମୁକ୍ତି ପାଇବା ପାଇଁ ହେଲେ, ସମସ୍ତ ପାପରୁ ଉଦ୍ଧାର ପାଇବା ପାଇଁ ହେଲେ ଜଣକୁ କେହି ନା ଜଣକୁ ମରିବାକୁ ପଡିବ। ସେଥିପାଇଁ ପରମେଶ୍ୱର ଗୋଟେ ସେ ଲେଖାଯାଏ, ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ, ଯେପରି ଯେ କି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତ ପରମେଶ୍ୱର ଦେଖିଲେ ଜଗତ ବିନଷ୍ଟ ହେଇଯାଉଛି, ତ ପରମେଶ୍ୱର ଜଗତକୁ ପ୍ରେମ କରନ୍ତି, ଏଡେ ପ୍ରେମ କରନ୍ତି, ତ ସିଏ ଚାହିଁଲେ ନାହିଁ କି ଜଗତ ବିନଷ୍ଟ ହଉ। ସେଥିପାଇଁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ, ଯାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ନାମ ଦିଆଯାଏ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପଠାଇଲେ। ତ ଏଇଠି ଆମେ ଦେଖୁଛୁ, ସେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଏଭଳି କହୁଛନ୍ତି, ମୋର ସମ୍ପତ୍ତି ଭାଗ କରିଦିଅ, କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ମନା କରୁଛନ୍ତି, କିଏ ଭାଇ, କିଏ ମତେ ତୁମର ବିଚାରକର୍ତ୍ତା, ବିଭାଗକର୍ତ୍ତା କରିକି ମତେ ନିଯୁକ୍ତ କରିଛି ବୋଲି ପ୍ରଭୁ କହୁଛନ୍ତି। କାରଣ ପ୍ରଭୁ ଶ୍ରୀଖ୍ରୀଷ୍ଟ ଗୋଟେ ବିଚାରକର୍ତ୍ତା ହେବା ପାଇଁ ଆସିନଥିଲେ କି ବିବାହକର୍ତ୍ତା ହେବା ପାଇଁ ଆସିନଥିଲେ। ସିଏ ଆସିଥିଲେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ନିମନ୍ତେ ସେ ଜଗତକୁ ଆସିଥିଲେ ମୋର ପ୍ରଭୁଙ୍କର ଲୋକମାନେ। ଆଉ ତାହା ସମ୍ପୂର୍ଣ୍ଣ ପ୍ରଭୁ ଶ୍ରୀଖ୍ରୀଷ୍ଟ ତାହା ସମ୍ପୂର୍ଣ୍ଣ ପୁରା କରିଅଛନ୍ତି। ତାହାକୁ ବିନା ଦୋଷରେ, ନିର୍ଦ୍ଦୋଷରେ ସିଏ କରୁଣ ପ୍ରହାର ହେଲେ, କଣ୍ଟାର ମୁକୁଟ ପିନ୍ଧିଲେ, କଣ୍ଟାର ଆଘାତ ସହିଲେ, କ୍ରୁଶ କାଠ ବୋହିଲେ ଆଉ କ୍ରୁଶ କାଠ ଉପରେ ସେ ନିଜକୁ, ନିଜ ଜୀବନକୁ ସମର୍ପଣ କଲେ। ଯିଶାଇୟ ପୁସ୍ତକ ଲେଖାଯାଏ, ଗୋଟେ ମେଷକୁ ଯେଭଳି ବଧ କରାଯାଏ, ସେହିପରି ପ୍ରଭୁ ଖ୍ରୀଷ୍ଟଙ୍କୁ ମଧ୍ୟ ବଧ କରାଯାଇଛି, କେବଳ ଆପଣଙ୍କର ପାପ ସକାଶେ ଆଉ ମୋ ପାପ ସକାଶେ। ଆମେ ଯେପରି ଉଦ୍ଧାର ପାଇବା, ମୁକ୍ତି ପାଇବା, ସେଥିପାଇଁ ପ୍ରଭୁ ଶ୍ରୀଖ୍ରୀଷ୍ଟ ନିଜ ଜୀବନକୁ ଦେଇଛନ୍ତି। ଆଉ ଯୋଉମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ଯୋଉମାନେ ତାହାଙ୍କ ଠାରେ ଭରସା କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତି ଅଟନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ଏଇଠି ଜଣେ ଧନୀ ବ୍ୟକ୍ତି ସେ କଣ କହୁଛନ୍ତି? ପ୍ରଭୁଙ୍କ ନିକଟରେ ଆସି କହୁଛନ୍ତି, ପ୍ରଭୁ, ମୋର ସମସ୍ତ ବାପାଙ୍କର ସମ୍ପତ୍ତି ଭାଗ କରିଦିଅନ୍ତୁ। ମୋ ଭାଇ ଆଉ ମୋ ଭିତରେ ସବୁବେଳେ ଝଗଡା ହଉଛି। ସେଥିପାଇଁ ମୁଁ ଚାହୁଁଛି କି ଅଲଗା ମୋ ସମ୍ପତ୍ତି, ଯେତିକି ମୋ ଭାଗର ସମ୍ପତ୍ତି ଅଛି, ମୁଁ ତାକୁ ଅଲଗା ନେଇକି ମୁଁ ଶାନ୍ତି ରହିବା ପାଇଁ ଚାହେଁ। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଭାଇ, କିଏ ମତେ ତୁମମାନଙ୍କ ଉପରେ ବିଚାରକର୍ତ୍ତା ଆଉ ବିଭାଗକର୍ତ୍ତା ନିମନ୍ତେ ମନୋନୀତ କରିଅଛି? କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ମନା କରୁଛନ୍ତି। ତାପରେ 15 ପ୍ରଶ୍ନ ଲେଖାଯାଏ, ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏଇଟା ଆଜିର ମୁଖ୍ୟ ବିଷୟ ଅଟେ ମୋର ପ୍ରଭୁଙ୍କର ଲୋକମାନେ। ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ସେମାନେ କହୁଛନ୍ତି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ। କାରଣ ଲୋଭ ଗୋଟେ ଏମିତିକା ଜିନିଷ, ମନୁଷ୍ୟକୁ ମାରିଦିଏ ଆଜ୍ଞା। ସେଇଦିନ ଏଦନ ଉଦ୍ୟାନରେ ଯେତେବେଳେ ପ୍ରଭୁ ଶ୍ରୀ ଖ୍ରୀଷ୍ଟ, ଯେତେବେଳେ ପିତା ଈଶ୍ୱର ଆଦମକୁ ହବାଙ୍କୁ ରଖିଥିଲେ, ସେତେବେଳେ ପ୍ରଭୁ ସେମାନଙ୍କୁ ଆଜ୍ଞା ଦେଇଥିଲେ କି ସମସ୍ତ ବିଷୟ କରିବ, କିନ୍ତୁ ଗୋଟିଏ କରିବ ନାହିଁ, ତାହେଲେ ଗୋଟିଏ ଫଳ ଖାଇବ ନାହିଁ। ଦେଖନ୍ତୁ, ଗୋଟେ ଫଳ ଯେତେବେଳେ ପ୍ରଭୁ ପରମେଶ୍ୱର ଯେତେବେଳେ ମନା କରିଥିଲେ, କିନ୍ତୁ ଶୈତାନ ଅତି ଚାଲାକ ଭାବରେ ଆସିକି ସେଇ ହବାଙ୍କ ନିକଟରେ ଆସିକି ସେ ଲୋଭ ଦେଖାଉଛନ୍ତି। ସେଇ ଲୋଭ ସକାଶେ ସେମାନେ କଣ ହେଲେ? ବିତାଡ଼ିତ ହେଲେ। ସେଇଠୁ ପାପ ପ୍ରବେଶ କଲା ମୋର ପ୍ରଭୁଙ୍କର ଲୋକମାନେ। ଆଜି ଏଇଠି ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଇ ଲୋଭ ବିଷୟରେ ସାବଧାନ କରୁଛନ୍ତି ଲୋକମାନଙ୍କୁ। ଆଜି ଆପଣମାନେ ମଧ୍ୟ, ଆପଣମାନେ ଆଉ ମୁଁ ମଧ୍ୟ ସମସ୍ତଙ୍କର ଲୋଭରୁ ସାବଧାନ ହେବା ଦରକାର। କାରଣ ଲୋଭ ଗୋଟେ ଏପରି ଜିନିଷ, ଆପଣଙ୍କର ସମସ୍ତ ସମ୍ପର୍କକୁ ମଧ୍ୟ ଭାଙ୍ଗିଦିଏ ଆଉ ସମସ୍ତ ଜୀବନକୁ, ଆପଣଙ୍କ ଜୀବନକୁ ବର୍ବାଦ କରିଦିଏ। ସେଇ ଲୋଭ ସକାଶେ ଜଣେ ଚୋର କାମ ମଧ୍ୟ କରିଥାଏ। ସେ ଲୋଭ ସକାଶେ ମଧ୍ୟ ଜଣେ ଜଣକୁ ମାରି ଦେଇଥାଏ। ଏହିପରି ଦୁଃସାହସିକ କାର୍ଯ୍ୟ ମଧ୍ୟ ଆସିଥାଏ ସେଇ ଲୋଭରୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ସାବଧାନ କରୁଛନ୍ତି, ବି କେୟାରଫୁଲ କରୁଛନ୍ତି କି ସାବଧାନ, ବି କେୟାରଫୁଲ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ। ମୋର ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ ଆଉ ମତେ ପ୍ରଭୁଙ୍କର ବାକ୍ୟ କହୁଛି, ସମସ୍ତ ପ୍ରକାର ଲୋଭରୁ, ସମସ୍ତ ପ୍ରକାର ବିଷୟରୁ, ଲୋଭରୁ ଆମମାନେ କଣ କରିବା? ନିଜକୁ ଦୂରେଇ ରଖିବା। କାରଣ ପ୍ରଭୁ ଯୀଶୁ ଜାଣନ୍ତି, ଜଣେ ମନୁଷ୍ୟ ଯଦି ଲୋଭରୁ ଦୂରରେ ଥାଏ, ତାହେଲେ କେତେ ବେନିଫିଟ ଅଛି ମନୁଷ୍ୟ ପାଇଁ। ସେଥିପାଇଁ ବହୁତ କିଛି ବେନିଫିଟ ଅଛି ମନୁଷ୍ୟ ପାଇଁ। ସେଥିପାଇଁ ପରମେଶ୍ୱର କହୁଛନ୍ତି, ସମସ୍ତ ପ୍ରକାର ଆପଣା ଆପଣାକୁ, ନିଜକୁ ସମ୍ପୂର୍ଣ୍ଣ ସେ ଲୋଭରୁ ଦୂରରେ ରଖିବା ଦରକାର। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ଜଣେ ଧନୀ ଲୋକ ପ୍ରଭୁଙ୍କ ନିକଟରେ ଆସି କହୁଛନ୍ତି, ମୋର ସମସ୍ତ ଭାଗ ବାଣ୍ଟି ଦିଅ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ସତର୍କ କରିବା ପାଇଁ ଚାହୁଁଛନ୍ତି ସମସ୍ତ ପ୍ରକାର ଲୋଭରୁ। ଆଜ୍ଞା, ସେଇ ଯୋଉ ବ୍ୟକ୍ତିଟା ପ୍ରଭୁଙ୍କ ନିକଟରେ ଆସିଥିଲା ଭାଗବଣ୍ଟା କରିବା ପାଇଁ, କେବଳ ଲୋଭ ସକାଶେ ଆଜ୍ଞା ନିଜ ଭାଇରୁ ସେ କଣ କରିବା, ନିଜ ସମ୍ପଦକୁ ଅଲଗା ନେବା ପାଇଁ ଚାହୁଁଛନ୍ତି। ନିଜର ସେଇ ଲୋଭ ସକାଶେ ସେ ନିଜର ଭାଇକୁ ସେ ଘୃଣା କରନ୍ତି, ନିଜର ଭାଇକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ସେ ଚାହାନ୍ତି ନାହିଁ କି ଏଇ ଯେତିକି ସମ୍ପତ୍ତି ଅଛି ଭାଗବଣ୍ଟା କରି, ସେଇ ଭାଗବଣ୍ଟାରୁ ମୁଁ ମୋ ନିଜର କରିବି ବୋଲି ସିଏ ଭାବୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ସେଠି କହୁଛନ୍ତି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଦୂରେଇ ରହିବା ଦରକାର। କାରଣ ଏଠି ଲେଖାଯାଏ, ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏଇଠି ଗୋଟେ ମେନ୍ ଜିନିଷ ଅଛି ଆଜ୍ଞା। ଦେଖନ୍ତୁ, ଜଣଙ୍କର ଜୀବନରେ ଅନେକ କିଛି ଟଙ୍କା ପଇସା, ଧନ ସମ୍ପତ୍ତି ଅଛି ମୋର ପ୍ରିୟ ମାନେ, କିଛି ନୋ ଡାଉଟ, କିଛି ଅଭାବ ନାହିଁ, କିଛି ସମସ୍ୟା ନାହିଁ, ବହୁତ କିଛି ଟଙ୍କା ପଇସା ଅଛି। ଆପଣମାନେ ଟଙ୍କା ପଇସାରେ ବହୁତ କିଛି ଆପଣ କିଣିପାରିବେ, ବହୁତ କିଛି କରିପାରିବେ। କିନ୍ତୁ ଏଠି ପ୍ରଭୁ ଯୀଶୁ କହୁଛନ୍ତି, ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ମୋର ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ଟଙ୍କା ପଇସା, ସୁନା ଗହଣା ଆପଣଙ୍କ ଜୀବନର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆପଣଙ୍କର ଜୀବନ ତାହାଙ୍କ ଅଧୀନରେ ଅଛି। ଯିଏ ଆପଣଙ୍କୁ ଆଉ ମତେ ନିର୍ମାଣ କରିଛନ୍ତି, ତାହାଙ୍କ ଅଧୀନରେ ଆପଣଙ୍କର ଜୀବନ ଆଉ ମରଣ ଅଛି। ଆପଣମାନେ କେବେ ବି ଟଙ୍କା ସହିତ, ପଇସା ସହିତ, ଧନ ସହିତ ଆପଣଙ୍କ ଜୀବନକୁ ଆପଣ ସୁରକ୍ଷିତ ରଖିପାରିବେ ନାହିଁ, କେବେ ବି ରଖିପାରିବେନି। ଆପଣ ଭଲ ଖାଇବା ଖାଇପାରିବେ, ଆପଣ ଭଲ ଖଟଟେ କିଣି ଭଲ ଶୋଇପାରିବେ, ଭଲ ବସ୍ତ୍ର ପିନ୍ଧି ପାରିବେ, ଭଲରେ ଆପଣ ଗାଡି ଚଢି ପାରିବେ, ଭଲ ଗାଡିଟିଏ ନେଇକି ଆପଣ ବୁଲି ପାରିବେ, କିନ୍ତୁ ଆପଣଙ୍କ ଜୀବନ ଆଜ୍ଞା ସୁରକ୍ଷିତ ଆପଣଙ୍କର ହସ୍ତରେ ନାହିଁ। ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ସେଥିପାଇଁ ସମସ୍ତ ପ୍ରକାର ଲୋଭରୁ ନିଜକୁ ଦୂରେ ରଖନ୍ତୁ। ଆଜି ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି ସମସ୍ତ ପ୍ରକାର ଲୋଭରୁ ଦୂରେ ରହିବା ପାଇଁ, କାରଣ କୌଣସି ମନୁଷ୍ୟର ଧନ ସମ୍ପତ୍ତି ନିଜ କାମରେ ଆସିବ ନାହିଁ, କୌଣସି ନିଜ କାମରେ ଆସିବନି ଆଜ୍ଞା। ଏହିପରି ଅନେକ ଲୋକମାନଙ୍କୁ ମୁଁ କହିବି, ଆପଣଙ୍କ ସାମନେ ବହୁତ କିଛି ଧନୀ ଲୋକମାନେ ଅଛନ୍ତି, ଯେଉଁମାନେ ଅନେକ ପ୍ରକାର ରୋଗରେ, ଅନେକ ପ୍ରକାର ସମସ୍ୟାରେ ସେମାନେ ମେଡିକାଲରେ ପଡିଅଛନ୍ତି। ସେମାନେ ନିଜର ବହୁତ କିଛି ଟଙ୍କା ସେମାନେ ବ୍ୟୟ କରିଛନ୍ତି, ବଟ୍ ସେମାନେ କେବେ ବି ଲାଭ ହଉନି ସେମାନଙ୍କ ଜୀବନରେ। ସେମାନେ ସୁସ୍ଥତା ପାଇବା ପାଇଁ ଚାହୁଁଛନ୍ତି, ବଟ୍ ସୁସ୍ଥତା ହଉନାହାନ୍ତି। ମୋର ପ୍ରଭୁଙ୍କର ଲୋକମାନେ, କାରଣ ସମସ୍ତ ମନୁଷ୍ୟ ପ୍ରାଚୁର୍ଯ୍ୟର ଧନ ସମ୍ପତ୍ତି କୌଣସି ଜୀବନରେ ପ୍ରାଚୁର୍ଯ୍ୟତା ନୁହେଁ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଏଠି ପ୍ରଭୁ ଶ୍ରୀକୃଷ୍ଣ ନିଜେ ସାବଧାନ କରୁଛନ୍ତି, ଆପଣଙ୍କ ମତେ ନିଜେ ସାବଧାନ କରୁଛନ୍ତି ସମସ୍ତ ପ୍ରକାର ଲୋଭରୁ ନିଜକୁ ଦୂରେ ରଖିବା ପାଇଁ, କାରଣ ଆମର କୌଣସି ଧନ ସମ୍ପତ୍ତି ଆମ ଜୀବନର ପ୍ରାଚୁର୍ଯ୍ୟତା ନୁହେଁ। ମୋର ପ୍ରଭୁଙ୍କର ଲୋକମାନେ, କୌଣସି ଆମର ଟଙ୍କା ପଇସା ଜୀବନ ଉପରେ ନିର୍ଭର ନାହିଁ। ଟଙ୍କା ପଇସା ଥିଲେ, ମୁଁ କହୁଥିଲି ନା ମୁଁ ଆପଣମାନଙ୍କୁ, ଟଙ୍କା ପଇସା ଥିଲେ ଭଲ ଆପଣ ଖାଇପାରିବେ, ଭଲ ପିନ୍ଧି ପାରିବେ, ଭଲ ଖଟଟେ କିଣିପାରିବେ, ବହୁତ କିଛି ଭଲ ଭଲ ଜିନିଷ କିଣିପାରିବେ। କିନ୍ତୁ ସ୍ୱାସ୍ଥ୍ୟ, ଆପଣଙ୍କ ଜୀବନର ସ୍ୱାସ୍ଥ୍ୟ ବି ମଧ୍ୟ ଆପଣ ଭଲ ଖାଦ୍ୟ ଖାଇ ସ୍ୱାସ୍ଥ୍ୟ ମଧ୍ୟ କିଣିପାରିବେ, କିନ୍ତୁ ଜୀବନ, ଯୋଉ ପ୍ରାଣ ଅଛି, ତାହାକୁ ଆପଣମାନେ କଣ୍ଟ୍ରୋଲ କରିପାରିବେ ନାହିଁ। କିନ୍ତୁ କେବଳ ଜଣଙ୍କ ଠାରେ ହିଁ ଆପଣଙ୍କ ଜୀବନ ଆଉ ମରଣ ଅଧୀନରେ ଅଛି। ସାମୁଏଲ ପୁସ୍ତକ ଲେଖାଯାଏ, ତାହାଙ୍କ ଠାରେ ହିଁ ମରଣ ଜୀବନ ଅଧୀନରେ ଥାଏ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁଙ୍କର ବାକ୍ୟ ଆପଣଙ୍କ ମତେ ଶିକ୍ଷା ଦିଏ, ସମସ୍ତ ପ୍ରକାର ଲୋଭରୁ କଣ କରିବା? ଦୂରେଇ ରହିବା। ପ୍ରଭୁ ଯେତିକି ଦେଇଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ରହିବା ଶିକ୍ଷା। କାରଣ ଅନେକ ଲୋକମାନେ ନିଜ ପାଖରେ ପଇସା, ଟଙ୍କା ପଇସା ଯଦି ପ୍ରାଚୁର୍ଯ୍ୟ ହେଇଯାଏ, ସେମାନେ ନିଜକୁ ଗର୍ବ କରିଥାନ୍ତି। ଏଇଠି ମଧ୍ୟ ଜଣେ ଧନୀ ଲୋକଟା କହୁଛନ୍ତି, ତଳ ପଦେ ଯଦି ଆପଣମାନେ ଷ୍ଟଡି କରି ଆପଣମାନେ ଜାଣିପାରିବେ, ଜଣେ ବ୍ୟକ୍ତି କଣ କରୁଛନ୍ତି, ତାହାଙ୍କର ଫସଲ ବହୁତ ହେଇଯାଇଛି। ସେ କଣ କରୁଛନ୍ତି କି ମନେ ମନେ ଭାବି, ମନେ ମନେ ସେ ବିବେଚନା କରୁଛନ୍ତି, ମନେ ମନେ ଭାବୁଛନ୍ତି, ଏତେ ଗୁଡା ଫସଲ, ଏତେ ଗୁଡା ଦ୍ରବ୍ୟ ମୁଁ କୋଉଠି ରଖିବି, କଣ କରିବି? ସେ ଚିନ୍ତାରେ ପଡିଯାଇଛନ୍ତି ଏଇଠି। ଆଉ ସେ ଭାବିଛନ୍ତି କି ଯାହା ପୁରୁଣାର ଛୋଟ ଛୋଟ ଅମାର ସବୁ ଥିଲା, ତାକୁ ସମ୍ପୂର୍ଣ୍ଣ ଭାଙ୍ଗିବି, ଭାଙ୍ଗି ତାକୁ ନୂଆରେ ତାକୁ ବଡ କରି ତିଆରି କରିବି ବୋଲି ସିଏ ମନେ ମନେ ଭାବୁଛନ୍ତି। ତିଆରି କରି ଯାହା ବି ମୋର ଫସଲ ଅଛି, ଯାହା ବି ଦ୍ରବ୍ୟ ମୋର ଅଛି, ଯାହା ବି ଟଙ୍କା ପଇସା ସୁନା ସବୁ ଅଛି, ତାକୁ ମୁଁ ସାଇତି କରି ରଖିବି। ରଖିଲା ପରେ ସେ ଭାବୁଛନ୍ତି, ଆଉ ଗୋଟେ କଥା ଭାବୁଛନ୍ତି, ରେ ପ୍ରାଣ। ୱାଓ, ମାନିବାକୁ ପଡିବ ସେ ଧନୀ ବ୍ୟକ୍ତି ଲୋକଟାକୁ ଆଜ୍ଞା। ପ୍ରଭୁଙ୍କୁ ଧନ୍ୟବାଦ ଦେବାର ନାଁ ନାହିଁ ଏଠି। ପ୍ରଭୁଙ୍କୁ ଆଜ୍ଞା, ଆପଣଙ୍କ ଦୟାର ସକାଶେ ଏତେ ବଡ ସୁନା ଟଙ୍କା ପଇସା, ଏତେ ବଡ ଧନ ମୁଁ ପାଇଛି, ପ୍ରଭୁ ଆପଣଙ୍କୁ ଆରାଧନା କରିବି, ସେଇଟା ନାହିଁ ଏଠି। ପ୍ରଭୁଙ୍କୁ ପ୍ରଶଂସା କରିବା ସେଇଟା ନାହିଁ। ପ୍ରଭୁଙ୍କର ନାଁ ମଧ୍ୟ ଟିକେ ବି ନଉନାହାନ୍ତି ଆଜ୍ଞା। ସେ ସବୁ କଣ କରୁଛନ୍ତି? ମନେ ମନେ ଭାବୁଛନ୍ତି, ମୋର ଅମାର ଛୋଟ ଛୋଟ ତାକୁ ଭାଙ୍ଗିକି ତାକୁ ବଡ କରିବି, ବଡ କଲା ପରେ ରଖିବି। ରଖିଲା ପରେ ସେ ମନକୁ, ନିଜର ପ୍ରାଣକୁ, ନିଜର ଆତ୍ମାକୁ, ନିଜ ଜୀବନକୁ ସେ କହୁଛନ୍ତି, ରେ ପ୍ରାଣ, ବହୁତ ବର୍ଷ ନିମନ୍ତେ ମୋ ପାଖରେ ସମ୍ପତ୍ତି ଅଛି, ଧନ ଅଛି, ଯାହା କରିବୁ କର, ଆମୋଦ କର, ଆନନ୍ଦ କର, ଖୁସି କର। ବା ନିଜ ପ୍ରାଣକୁ ସିଏ ଚେତନା ଦଉଛନ୍ତି। ସେ ଜାଣିନାହାନ୍ତି ସେ ପ୍ରାଣ କାହାଙ୍କ ଅଧୀନରେ ଅଛି। ଯଦି ସେ ଜାଣିଥାନ୍ତେ, ତାହେଲେ ଯାହାଙ୍କ ଅଧୀନରେ ଅଛି ତାହାଙ୍କୁ ଧନ୍ୟବାଦ ଦେଇଥାନ୍ତେ। ପ୍ରଭୁ ଧନ୍ୟବାଦ, ଯୋଉ ଧନଟି ମତେ ଦେଇଛ, ମୋ ପ୍ରାଣ ପାଇଁ ଚିନ୍ତା କରି ମତେ ଦେଇଛ, ସେଥିପାଇଁ ଧନ୍ୟବାଦ। ପ୍ରଭୁଙ୍କୁ ଧନ୍ୟବାଦ ଦେବାର ନାଁ ନାହିଁ ଏଠି। ବରଂ ଏଠି କଣ ଅଛି? ନିଜ ପ୍ରାଣକୁ କହୁଛନ୍ତି, ରେ ପ୍ରାଣ, ତୁ ଯାହା କରିବା କଥା କର, କିଛି ଯାଏ ଆସେ ନାହିଁ। ତୁ ଆନନ୍ଦ କରିବା କଥା କର, ଏନ୍ଜୟ କରିବା କଥା କର। ଦେଖନ୍ତୁ, ଲେଖାଯାଇଛି, ମୁଁ ଆପଣମାନଙ୍କୁ ମୋ ମନର କଳ୍ପନା ବାକ୍ୟ ମୁଁ ଆପଣମାନଙ୍କୁ କହୁନାହିଁ, ପ୍ରଭୁଙ୍କର ବାକ୍ୟ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆଉ ମୁଁ ମୋର ପ୍ରାଣକୁ କହିବି, ସେ ମୋ ପ୍ରାଣକୁ କହିବି। ଯେତେବେଳେ ସେ ଅମାର ଗୁଡାକ ଭାଙ୍ଗିକି ବଡ ବଡ କରି ସଞ୍ଚୟ କରିଛି, ରଖିଛି, ତାପରେ ସେ ନିଜ ପ୍ରାଣକୁ କହୁଛନ୍ତି, ଆଉ ମୁଁ ମୋହର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି। ବହୁତ ବର୍ଷ ନିମନ୍ତେ, ବହୁତ ବର୍ଷ ନିମନ୍ତେ ତାକୁ ଆଉ କିଛି କାମ କରିବାକୁ ପଡିବନି, ତାକୁ ଆଉ କିଛି ଚାଷ କରିବାକୁ ପଡିବନି, ତାକୁ ଆଉ ଜବ୍ କରିବାକୁ ପଡିବନି, ତାକୁ କିଛି ବି କରିବାକୁ ପଡିବନି। କାରଣ ବହୁତ ବର୍ଷ ନିମନ୍ତେ ତାହାଙ୍କ ଠାରେ କଣ ଅଛି? ବହୁତ ଦ୍ରବ୍ୟ ଅଛି, ବହୁତ ଟଙ୍କା ପଇସା, ଧନ ସମ୍ପତ୍ତି ରହିଅଛି। ବିଶ୍ରାମ କର, ଭୋଜନ କର, ଆମୋଦ କର। ବିଶ୍ରାମ କରିବା ପାଇଁ କହୁଛି, ଭୋଜନ କରିବା ପାଇଁ କହୁଛି, ଆନନ୍ଦ କରିବା ପାଇଁ କହୁଛି। କାରଣ ଏସବୁ ତ ଆସିଥାଏ ନା, ଯେତେବେଳେ ଆମ ପାଖରେ ଟଙ୍କା ପଇସା ଆସିଥାଏ, ତ ଏଇସବୁ ବିଶ୍ରାମ କରିବା, ଆରାମ କରିବା, ଏନ୍ଜୟ କରିବା, ଏସବୁ ହିଁ ଆସିଥାଏ। ଯଦି ଆମ ପାଖରେ ଟଙ୍କା ପଇସା ନାହିଁ, ଆମେ କଣ କରିବା? କଷ୍ଟ କରିବାକୁ ପଡିଥାଏ ଆମମାନଙ୍କୁ।